ବିଧାନସଭାର ମୌସୁମୀ ଅଧିବେଶନ ଲାଗି ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। କୋଭିଡ-19 କଟକଣା ମଧ୍ୟରେ ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ସଦସ୍ୟମାନେ କିଭଳି ଠିକଣା ଭାବେ ପହଞ୍ଚିବେ ଏବଂ ସରକାରୀ ମାର୍ଗଦର୍ଶିକା ଅନୁସରଣ ହେବ ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ସଦସ୍ୟଙ୍କ ହିତକୁ ଦୃଷ୍ଟିରେ ରଖି ଅଧିବେଶନରେ ପ୍ରଶ୍ନକାଳକୁ ବାଦ୍ ଦିଆଯାଇଛି। ଏହାସହ ସଦସ୍ୟଙ୍କ କୋଭିଡ ପରୀକ୍ଷା ସହ ସାମାଜିକ ଦୂରତା ରଖିବା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବି ବିରୋଧୀ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଧାନସଭାରେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ବେଆଇନ ଖଣି ଲିଜ୍ ଦିଆଯିବା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ଯାଜପୁରର କେଳୁଅ ସେତୁକୁ ଡିନାମାଇଟ୍ ଲଗାଇ ଉଡ଼ାଇବା ପ୍ରସଙ୍ଗ ଏସବୁ ଲୋକଲୋଚନକୁ ଆଣିବା ଲାଗି ଉଦ୍ୟମ କରାଯିବ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଏହା କହିଛନ୍ତି। ହେଲେ ବିଧାନସଭା ଆରମ୍ଭରୁ ପ୍ରଶ୍ନକାଳ ଯଦି ରହିବ ନାହିଁ, ତେବେ କିପରି ଅଧିବେଶନ ଚାଲିବ ତାହା ସର୍ବଦଳୀୟ ବୈଠକ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଏଥର ବିଜୁଳି ତାତିକୁ ନେଇ ଗୃହ କମ୍ପିବ। କରୋନା ବେଳେ ଲୋକେ ଜୀବନ ଜୀବିକା ପାଇଁ ଛଟପଟ ହେଉଥିବା ବେଳେ ସରକାର କିଭଳି ବିଦ୍ୟୁତ ଶୁଳ୍କ ବଢ଼ାଇଲେ ସେ ନେଇ ସରକାରଙ୍କଠାରୁ ଉତ୍ତର ଲୋଡ଼ାଯିବ।